ଟ୍ରେନ ଭିତରୁ ଶୁଭୁଛି ବଞ୍ଚାଅ ବଞ୍ଚାଅ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚାପି ହୋଇ ରହିଛନ୍ତି ଯାତ୍ରୀ। ରେଳ ଦୁର୍ଘଟଣାର ଭୟଙ୍କର ଦୃଶ୍ୟ ଦେଖିଲେ ଛାତି ଥରିଯାଉଛି। ପୁଣି ଥରେ ସାମ୍ନାକୁ ଆସିଛି ଭୟଙ୍କର ଟ୍ରେନ ଦୁର୍ଘଟଣାର ଚିତ୍ର। ଏମିତି ଦୃଶ୍ୟ ଆଖିରେ ଦେଖି ହେଉନି। ଟ୍ରେନ ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଚାପି ହୋଇ ରହିଛି ଯାତ୍ରୀଙ୍କ ମୃତଦେହ। ଆଉ ବିକଟାଳ ଶବ୍ଦରେ ପୁରା ଅଞ୍ଚଳ ଫାଟି ପଡୁଛି। ଉଦ୍ଧାର ପାଇଁ ପହଞ୍ଚିଛନ୍ତି ସ୍ୱତନ୍ତ୍ର ଏନ୍ଡିଆର୍ଏଫ୍ ଟିମ୍, ରେଳ ଅଧିକାରୀ, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପୋଲିସ। ସ୍ଥାନୀୟ ଲୋକ ମଧ୍ୟ ଭିଡ଼ ଜମାଇଛନ୍ତି। ଏହି ଭୟଙ୍କର ରେଳ ଦୁର୍ଘଟଣାରେ ଅନେକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଏବେ ବି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଦେଶରେ ବାହାନଗା ଭଳି ଆଉ ଏକ ଭୟଙ୍କର ଟ୍ରେନ ଦୁର୍ଘଟଣା ଘଟିଯାଇଛି। ଗୋଟିଏ ଟ୍ରେନ ଉପରେ ଚଢ଼ିଯାଇଛି ଆଉ ଏକ ଟ୍ରେନ। ସୂଚନା ଅନୁଯାୟୀ, କାଞ୍ଚନଜଙ୍ଗା ଏକ୍ସପ୍ରେସ ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ପାଖରେ ହୋଇଥିବା ବେଳେ ଏକ ମାଲବାହୀ ଟ୍ରେନ ତାକୁ ପଛପଟୁ ଧକ୍କା ଦେଇଥିଲା। ଟ୍ରେନର ଶେଷ ତିନୋଟି ବଗିରେ ଶହ ଶହ ଯାତ୍ରୀ ଯାତ୍ରା କରୁଥିଲେ। ଫଳରେ ଏହି ତିନୋଟି ବଗି ହିଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏବେ ଯାଏଁ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ନେଇ ସୂଚନା ରହିଛି। ଲୋକୋ ପାଇଲଟଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଥିବା ଖବର ରହିଛି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଟ୍ରେନରେ ଥିବା ଅଧିକାଂଶ ଯାତ୍ରୀ ଦାର୍ଜିଲିଂ ଏବଂ ଗ୍ୟାଙ୍ଗଟକ୍ ଅଞ୍ଚଳକୁ ବୁଲିବାକୁ ଯାଉଥିଲେ। ହେଲେ ସିଲିଗୁଡ଼ିଠାରେ ଅଚାନକ ଟ୍ରେନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟ୍ରେନ ଉପରେ ଟ୍ରେନ ଚଢ଼ି ପ୍ରାୟ 30 ଫୁଟ ଉପରକୁ ଉଠିଯାଇଛି। ତିନୋଟି ବଗିରେ ଶହ ଶହ ଯାତ୍ରୀ ଚାପି ହୋଇ ରହିଛନ୍ତି। ଯେଉଁ ଦୃଶ୍ୟ ଦେଖିଲେ ଛାତି ଥରି ଉଠୁଛି। ଦୁର୍ଘଟଣା ଖବର ସାମ୍ନାକୁ ଆସିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲକୁ ପଠାଯାଉଛି। ସମସ୍ତ ଗୁରୁତରମାନଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦିଆଯିବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେ ନିଜେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଯାଞ୍ଚ କରୁଛନ୍ତି। ବାହାନଗା ରେଳ ଦୁର୍ଘଟଣାକୁ ବର୍ଷେ ପୂରିବା ମାତ୍ରେ ପୁଣି ଥରେ ଏଭଳି ଦୁର୍ଘଟଣା ଦେଶବାସୀଙ୍କୁ ଭୟଭୀତ କରୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।